ତ ବହୁତ ଦେଖିଛୁ କି ଉଦିତ ପ୍ରଧାନ ଯିଏ, ସେ ବହୁତ ଆଜ୍ଞା ପ୍ରେସ୍ ବାଇଟ୍ କରିବାକୁ ତାଙ୍କର ବହୁତ ସକ୍। ତାଙ୍କର ଗୋଟେ ମୁଁ ଭାବୁଛି ଗୋଟେ ଟ୍ରେନିଂ ତାଙ୍କର ହେଉଛି ପ୍ରେସ୍ ବାଇଟ୍ କରିବା। ତେଣୁ ମୁଁ କହିବାକୁ ଚାହୁଁଛି ଆଜି କାହିଁ ଆପଣ ଆଜି ଗୋଟେ ପ୍ରେସ୍ ମିଟ୍ କରନ୍ତୁ, ଆପଣ ଆଜି ଆପଣ ପ୍ରେସ୍ କନଫରେନ୍ସ କରିକି କୁହନ୍ତୁ କି କେତେ ମହାନ କାମ ଆପଣ କରିଛନ୍ତି, ଆପଣ କଂଗ୍ରେସ ପାର୍ଟିକୁ କେତେ ସମ୍ମାନ କରିଛନ୍ତି, କଂଗ୍ରେସ ଗୋଟେ ନ୍ୟାସନାଲ ପାର୍ଟି, ତାକୁ ଆପଣ କେତେ ଆହୁରି ଉପରକୁ ଉଠେଇ ଦେଇଛନ୍ତି। ଆଜି ବି ତାଙ୍କର ଗୋଟେ ପ୍ରେସ୍ ମିଟ୍ ହଉ, ଆମେ ସମସ୍ତେ ତାଙ୍କ ପ୍ରେସ୍ ମିଟ୍କୁ ଆଜି ଅପେକ୍ଷା କରୁଛୁ। ଆଜି ଆମେ ଅପେକ୍ଷା କରୁଛୁ ତାଙ୍କ ପ୍ରେସ୍ ମିଟ୍କୁ ଦେଖିବାକୁ କି କେତେ ମହାନ କାମ ସେ କରିଛନ୍ତି, ସେ ତାଙ୍କୁ ପ୍ରମାଣିତ କରନ୍ତୁ। ରାହୁଲ ଗାନ୍ଧୀଙ୍କର ଟ୍ୱିଟ୍ କରିବାକୁ ବହୁତ ସକ୍, ଆଜି ରାହୁଲ ଗାନ୍ଧୀ ଟ୍ୱିଟ୍ କରିକି କଂଗ୍ରାଚୁଲେସନ୍ସ କରନ୍ତୁ ତାଙ୍କ ପାର୍ଟିର ପ୍ରେସିଡେଣ୍ଟକୁ, ୟୁଥର ପ୍ରେସିଡେଣ୍ଟକୁ କି କେତେ ମହାନ କାମ ତମେ କରୁଛ, ସେଥିପାଇଁ ଆମେ ତମକୁ ମାନେ ଚୁଜ୍ କରୁଛୁ, ସେ ପୋଷ୍ଟ ପାଇଁ ସେ ଉପଯୁକ୍ତ। କଂଗ୍ରେସ ଆଜ୍ଞା ସବୁବେଳେ ଗୋଟେ ରେପିଷ୍ଟର ପାର୍ଟି ଆଉ ଗୋଟେ କ୍ରିମିନାଲର ପାର୍ଟି। ମୁଁ ଏକ୍ସପେକ୍ଟ କରୁଛି କି ମାନ୍ୟବର ରାହୁଲ ଗାନ୍ଧୀଜୀ ଆଜି ଟ୍ୱିଟ୍ କରନ୍ତୁ ଆଉ କଂଗ୍ରାଚୁଲେସନ୍ସ କୁହନ୍ତୁ କି ଆମ ପାର୍ଟିର ତମେ ମାନ ସମ୍ମାନ ରଖିଲ, ଏଇଭଳିଆ କାମ କରିକି ଆମ ପାର୍ଟିକୁ ତମେ ଆଗେଇଲ। Thank you. ନାଇଁ ଆଜ୍ଞା, ସେ ସସ୍ପେଣ୍ଡ କରିଛନ୍ତି ତାଙ୍କୁ। ଏମିତି ଆଗରୁ ବି ତାଙ୍କ ନାଁରେ ବହୁତ ଅଭିଯୋଗ ଆସିଛି। 3 ମାସ ପରେ ତାକୁ ପ୍ରେସିଡେଣ୍ଟ ବି କରାହେଇଛି, ସସ୍ପେଣ୍ଡ କରାହେଇଛି, ତାଙ୍କୁ ପୁଣି ଜଏନ୍ ବି ସେଇ ଲୋକ ନିଜେ କରିବ। ଗୋଟେ ରେପିଷ୍ଟକୁ ସେଇ ଲୋକ ହିଁ ଯିଏ ସସ୍ପେଣ୍ଡ କରିଛି ସିଏ ହିଁ ତାଙ୍କୁ ଜଏନ୍ କରିବ। ଆପଣ ଅପେକ୍ଷା କରନ୍ତୁ, ଆପଣ ନିଜେ ଜାଣିବେ ସେ ପାର୍ଟି ଗୋଟେ କ'ଣ।
କି ରାଜରାସ୍ତାରେ କରୁଥିଲେ, ମହିଳା ସୁରକ୍ଷାକୁ ନେଇକି ସେମାନେ ନିଜେ ସମ୍ବେଦନଶୀଳ ବୋଲି ମିଛା ଡିଣ୍ଡିମ ପିଟୁଥିଲେ। ଏଇ ଡ୍ରାମା ଆଜି ଫସର ଫାଟି ଯାଇଛି। ଏଇ ଡ୍ରାମାର ଆଜି ସାର୍ବଜନୀନ ଭାବେ ସମସ୍ତଙ୍କ ଆଗରେ, ଏଇ ଡ୍ରାମାଟି ସମସ୍ତଙ୍କ ଆଗରେ ଆଜି ପର୍ଦ୍ଦାଫାଶ ହେଇଯାଇଛି। ଏଇ ଡ୍ରାମାର ଛାତ୍ର କଂଗ୍ରେସର ରାଜ୍ୟ ସଭାପତି ଗୋଟେ 19 ବର୍ଷର ଛାତ୍ରୀକୁ ବଳାତ୍କାର କରିବା ଏବଂ ବଳାତ୍କାର କରିବା ଘଟଣାରେ ପୁଲିସ ତାଙ୍କୁ ଗିରଫ କରିବା, ଏ ଘଟଣା କଂଗ୍ରେସ ପାର୍ଟିର ଯେଉଁ ବଳାତ୍କାର ଇତିହାସ ରହିଛି ସେ ଇତିହାସକୁ ସାମ୍ନା ଆସିଛି। ଇଏ ସିଏ ନୟନା ସାହାନର କେସ୍ ହଉ, ସିଏ ଅଞ୍ଜନା ମିଶ୍ରଙ୍କ କେସ୍ ହଉ, ସେ ଛବିରାଣୀର କାଣ୍ଡ ହଉ, ଏଇ ସବୁ କାଣ୍ଡରେ କଂଗ୍ରେସ ଦଳ ଯେ ଗୋଟେ ବଳାତ୍କାରୀ ଦଳ, ଏଇ ଘଟଣା ପ୍ରମାଣିତ। ଏବଂ ଏଇ ବଳାତ୍କାରୀ ଦଳର ନୂଆ ପିଢ଼ି ମଧ୍ୟ ତାଙ୍କ ବଳାତ୍କାରୀ କଳା କୌଶଳକୁ ଆଗକୁ ବଢ଼େଇ ଚାଲିଛନ୍ତି। ଉଦିତ ପ୍ରଧାନ ତାର ଗୋଟେ ଉଦାହରଣ। ଏବଂ ଉଦିତ ପ୍ରଧାନ ଯିଏ ତାକୁ କଂଗ୍ରେସ ପାର୍ଟିର ସଭାପତି ଭାବେ ଆପଏଣ୍ଟମେଣ୍ଟ କରିଥିଲେ, ତାଙ୍କର ରାଜ୍ୟ ସଭାପତି ଭକ୍ତ ଦାସ, ସିଏ 3-4 ଦିନ ତଳେ FM autonomous କଲେଜର ଇସ୍ୟୁରେ ସେ ଯେତେବେଳେ 4 ଘଣ୍ଟା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଥିଲା, ଦୁଇ ଦୁଇ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ପୀଡ଼ିତାକୁ ଏମ୍ସରେ ଭେଟିବା ପାଇଁ ଯାଇଥିଲେ ଏବଂ ଯିଏ ଇଣ୍ଟେରିମ୍ ରିପୋର୍ଟରେ ଦ୍ୱିତୀୟ ଅଭିଯୁକ୍ତ ପ୍ରିନ୍ସିପାଲକୁ ମଧ୍ୟ ଗିରଫ କରାଯାଇଥିଲା। ତା ସତ୍ତ୍ୱେ ସେମାନେ ମୁଖ୍ୟମନ୍ତ୍ରୀଙ୍କର, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଥିଲେ। ଆଧାର ଥିଲା ନୈତିକତା। ଭକ୍ତ ଦାସ ଆଜି ନୈତିକତା ଦୃଷ୍ଟିରୁ ନିଜେ ରାଜ୍ୟ ସଭାପତି ଥିଲାବେଳେ ତାଙ୍କ ଛାତ୍ର ସଭାପତି ଗୋଟେ 19 ବର୍ଷର ଛାତ୍ରୀ ସହିତ ବଳାତ୍କାର କରିଛି। ଇସ୍ତଫା ଦେବେ ନା ନାହିଁ କ୍ଲିୟର କରନ୍ତୁ। ଅଲକା ଲାମ୍ବା ଏବଂ ଆମ ରାଜ୍ୟର ଯେଉଁ ମହିଳା ନେତ୍ରୀ କଂଗ୍ରେସର ଯିଏ ଦିଲ୍ଲୀ ଟିକେଟ୍ କରିକି ପଳାଇଥିଲେ ସେଠି ପ୍ରେସମିଟ୍ କରିବା ପାଇଁ, ସେମାନେ ଓଡ଼ିଶା ଆସିବେ କି ନିଜ ଛାତ୍ର ଶାଖାର ସଭାପତି ବିରୁଦ୍ଧରେ ପ୍ରେସମିଟ୍ କରିବାକୁ, ନା ଆମେ ତାଙ୍କୁ ଟିକେଟ୍ ପଠାଇବୁ ସେ ଓଡ଼ିଶା ଆସିକି ପ୍ରେସମିଟ୍ କରିବାକୁ? ଏ ପ୍ରଶ୍ନ ଆଜି ଯୁବ ମୋର୍ଚ୍ଚା କରୁଛି। ଏବଂ ଯୁବ ମୋର୍ଚ୍ଚାର ଆଜି ଏହା ମଧ୍ୟ ପ୍ରଶ୍ନ ଭକ୍ତ ଦାସ ଏବଂ ସମସ୍ତ କଂଗ୍ରେସ ପାର୍ଟିକୁ ଯେ ନୈତିକତାର ଆଧାରରେ ତମେ ଇସ୍ତଫା ମାଗୁଥିଲ, ବର୍ତ୍ତମାନ ଯଦି ତମ ରାଜ୍ୟ ସଭାପତି ଭକ୍ତ ଦାସ ନୈତିକତା ଆଧାରରେ ଇସ୍ତଫା ନ ଦିଅନ୍ତି, ତମେ ତାଙ୍କ ବିରୁଦ୍ଧରେ କ'ଣ ରାଜରାସ୍ତାକୁ ଓହ୍ଲାଇବ, କ'ଣ ଆନ୍ଦୋଳନ କରିବ, କ'ଣ ଏଇ ଯେଉଁ ପୀଡ଼ିତଟା ଅଛି ତା ପାଇଁ ନ୍ୟାୟ ମାଗିବ? ଏଇ ପ୍ରଶ୍ନ ଆମେ ଆଜି ସମସ୍ତଙ୍କୁ ପଚାରିବା ପାଇଁ ଚାହୁଁଛୁ। ଆଜି ଆପଣ ନିଜେ ଏଇଟା ଅନୁଭବ କରିଥିବେ ଯେ ଭକ୍ତ ଦାସ ଉଦିତ ପ୍ରଧାନକୁ ଅଗଷ୍ଟ ମାସରେ ଯେତେବେଳେ ଉଦିତ ପ୍ରଧାନ ତାଙ୍କର ନ୍ୟାସନାଲ ପ୍ୟାଡ଼ରେ ଛାତ୍ର ଶାଖାର ସଭାପତି ରୂପେ ନିଯୁକ୍ତ ହେଲେ, ତାର 3 ମାସ ପୂର୍ବରୁ ମେ ମାସରେ ତାଙ୍କ ବିରୁଦ୍ଧରେ ଖଣ୍ଡଗିରି ଥାନାରେ ଆଟେମ୍ପ୍ଟ ଟୁ ମର୍ଡର, ଡକାୟତି, ଏଇଭଳିଆ ସଙ୍ଗୀନ ଅପରାଧ, ଆର୍ମସ ଆକ୍ଟ ମଧ୍ୟ ତାଙ୍କ ବିରୁଦ୍ଧରେ ଲାଗିଥିଲା। ଏ ଅଭିଯୋଗ ଥିଲା। ଯଦି ତାଙ୍କ ବିରୁଦ୍ଧରେ ସବୁ ଅଭିଯୋଗ ଥିଲା, ଆଜି ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିଛନ୍ତି, ଯେଉଁ ଅପରାଧର ବିଚାର ପୁଲିସ କରିବ, ଯେଉଁ ଇନକ୍ୱାରି ପୁଲିସ କରିବ, ତା ପାଇଁ ସେମାନେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରୁଛନ୍ତି ହାସ୍ୟାସ୍ପଦ ଭାବେ। ସେତେବେଳେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କାହିଁ କଲେନି? ତାଙ୍କ ଛାତ୍ର ନେତାଟା ପ୍ରକୃତରେ ଅଭିଯୁକ୍ତ, ତାକୁ ଦାୟିତ୍ୱ ଦେବା ଯୋଗ୍ୟ ନା ନୁହେଁ, ସେତେବେଳେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିଥାନ୍ତେ। ସେତେବେଳେ ତାର ଅପରାଧିକ ଯେଉଁ ଚିଠା ଅଛି ତାକୁ ସେମାନେ ନିଜର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମାଧ୍ୟମରେ ମାନେ ଅନୁଶୀଳନ କରିଥାନ୍ତେ। କଂଗ୍ରେସ ଗୋଟେ ବଳାତ୍କାରୀ ଦଳ। ଏ ବଳାତ୍କାରୀ ଦଳର ଇତିହାସ ଅଛି। ସେ ଛବିରାଣୀ, ନୟନା ସାହାଣୀ ଏବଂ ଅଞ୍ଜନା ମିଶ୍ର, ନୂଆ ପିଢ଼ି ମଧ୍ୟ ସେ ବଳାତ୍କାରୀ ଇତିହାସକୁ ଆଗକୁ ନେଉଛି। ତାଙ୍କର ଦୋହରା ଏବଂ ଡ୍ରାମାବାଜି ଚରିତ୍ର ସମସ୍ତଙ୍କ ଆଗରେ ପର୍ଦ୍ଦାଫାଶ ହେଇସାରିଛି।
ଆଜି ପିସି ସଭାପତି ପ୍ରେସମିଟ୍ ମଧ୍ୟ କରିଥିଲେ, ସେ କହିଛନ୍ତି ଯେ ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହେଇଛି।
ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଭଉଣୀ ଆବଶ୍ୟକତା କ'ଣ ମୁଁ ପଚାରୁଛି। ପୁଲିସ ଅପରାଧିକ ମାମଲାରେ ଇନକ୍ୱାରି କରିବ, ପୁଲିସ ତାର କାର୍ଯ୍ୟାନୁଷ୍ଠାନ, law will take its own course. ଯେତେବେଳେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିବାର ଆବଶ୍ୟକତା ଥିଲା। ମେ ମାସରେ ତା ନାଁରେ ଅଭିଯୋଗ ହେଲା, ସେ ଜେଲ୍ ଗଲା ଡକାୟତି ମାମଲାରେ, ଆଟେମ୍ପ୍ଟ ମର୍ଡର ମାମଲାରେ, ଆର୍ମସ ଆକ୍ଟ ମାମଲାରେ। ତାପରେ ଅଗଷ୍ଟ ମାସରେ ତାକୁ ଛାତ୍ର ଶାଖାର ସଭାପତି କଲେ। ସେତେବେଳେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଢ଼ିଥାନ୍ତେ, ସେତେବେଳେ ତାର ଅପରାଧିକ ମାମଲା ଗୁଡ଼ାକର ତର୍ଜମା କରିଥାନ୍ତେ। ଆଜି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଆବଶ୍ୟକତା କ'ଣ? ଧଳା ସାର୍ଟ ଝାଡ଼ିବା ପାଇଁ ପ୍ରଚେଷ୍ଟା ଭକ୍ତ ଦାସ। ଭକ୍ତ ଦାସ, ଯଦି ତମେ ଡ୍ରାମା କରୁନଥିଲ, ଯଦି ରାଜନୈତିକ ବ୍ୟକ୍ତି ହିସାବରେ ତମ ପାଖରେ ସାମାନ୍ୟତମ ନୈତିକତା ଅଛି, ଇସ୍ତଫା ଦିଅ। ଏଇଟା ଆମ ଯୁବ ବିଜେପି ଆଜି ଯୁବ ମୋର୍ଚ୍ଚା ଆଜି ଦାବି କରୁଛି।
ଭକ୍ତ ଦାସ ତୁମେ ଇସ୍ତଫା ଦିଅ, ଭକ୍ତ ଦାସ ତୁମେ ଇସ୍ତଫା ଦିଅ। ଆରେ ବଡ଼ ନେତା ଆତଙ୍କବାଦୀ, କୁଜି ନେତା ବଳାତ୍କାରୀ, ବଳାତ୍କାରୀ, ବଳାତ୍କାରୀ।
ଦାସ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସହସଂଯୋଜକ ଅଛି। ଦେଖନ୍ତୁ, ଏଇ ଯେଉଁ କଂଗ୍ରେସର ନୀତି, କଂଗ୍ରେସ ଦେଖନ୍ତୁ, ଓଡ଼ିଶାରେ ଯେଉଁ ପ୍ରକାର ଏବେ ସୌମ୍ୟାଶ୍ରୀ ଘଟଣା ହେଇଥିଲା, ଏମାନେ ସମସ୍ତେ ବାରମ୍ବାର କହି ଆସୁଥିଲେ କି ଆମେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ, ଯାହା ବି ସବୁ କହୁଥିଲେ। ମୁଖ୍ୟମନ୍ତ୍ରୀ 4 ଘଣ୍ଟା ଭିତରେ ଦୋଷୀକି ସେଠି ଆରେଷ୍ଟ କରିଥିଲେ ଏବଂ ଯାହା ବି ସବୁ ଆମ ସରକାର ପଦକ୍ଷେପ ନେଇଥିଲେ, ତାକୁ ବିରୋଧ କରୁଥିଲେ। କିନ୍ତୁ ତାଙ୍କର ଆଜି ଯୁବ ସଭାପତି ଆଜି ନିଜେ କେଳେଙ୍କାରୀରେ ଲିପ୍ତ ଅଛନ୍ତି। ନିଜେ ଆଜି ତାଙ୍କର ଅଭିଯୁକ୍ତ ଆଜି କହିଛନ୍ତି ଏବଂ ତାଙ୍କ ଯୁବ ସଭାପତି ବର୍ତ୍ତମାନ ଗିରଫ କରାହେଇଛି। ଏହା ଉପରେ ଆମେ ଅତ୍ୟନ୍ତ ଏହାକୁ ନିନ୍ଦା କରୁଛୁ ଏବଂ ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତାଙ୍କର ଯେ ରାଜ୍ୟ ସଭାପତି ଅଛନ୍ତି କଂଗ୍ରେସର ଭକ୍ତ ଦାସ ମହୋଦୟ, ସିଏ ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ ଏବଂ ରାହୁଲ ଗାନ୍ଧୀ ଯେ ବଡ଼ ବଡ଼ ଭାଷଣ କହି ମାରିକି ଯାଇଥିଲେ ବରମୁଣ୍ଡା ପଡ଼ିଆରେ, ସେ ମଧ୍ୟ ଆଜି ପ୍ରେସମିଟ୍ କରିବେ କି ଏ କେସ୍ ଉପରେ? ଆମେ ତାଙ୍କୁ ଆହ୍ୱାନ ଦେଉଛୁ, ସେ ଆଜି ପ୍ରେସମିଟ୍ କରନ୍ତୁ ଏବଂ ନିଜର ଯିଏ ଯୁବ ସଭାପତି ଥିଲେ ତାଙ୍କ ବିରୋଧରେ ସିଏ ତାଙ୍କ ପାର୍ଟିର ପ୍ୟାଡ଼ରେ ତାଙ୍କ ଉପରେ ପ୍ରେସମିଟ୍ କରିବା ପାଇଁ ଆମେ ମଧ୍ୟ ଆହ୍ୱାନ ଦେଉଛୁ। ଇଏ କିଛି କରିପାରିବେନି। ଏ ଦଳ ଏମିତି ଲୋକଙ୍କୁ ଭକୁଆ ବନେଇ ଚାଲିଛି ଏବଂ ନିଜେ ମଧ୍ୟ ଓଡ଼ିଶାରେ କେଳେଙ୍କାରୀ ସୃଷ୍ଟି କରିବାରେ ମଧ୍ୟ ଏମାନେ ତା ଭିତରେ ବି ଲିପ୍ତ ଅଛନ୍ତି।
ମୁଁ ଏହା କହିବି କି ବହୁତ ଦୁଃଖଦ ଘଟଣା ଆଉ ଏଇଟା ଫର୍ଷ୍ଟ ହେଇନି। ଆମେ ନିର୍ଭୟା କେସ୍ରୁ ଯଦି ଆନାଲିସିସଟା ଦେଖିବା, ଏଇଟା କଂଗ୍ରେସର ହିଷ୍ଟ୍ରି। ଆଉ କଂଗ୍ରେସ କେବେ ବି କାହାକୁ ବି ମାନେ ତାଙ୍କର ଯୋଉ ଏଇଟା ଗୋଟେ କନ୍ସପିରେସି ହୁଏ ତାଙ୍କ ଗ୍ରୁପରେ, ଯୋଉମାନେ କ୍ରିମିନାଲ ତାକୁ ଆପଣ ପୋଷ୍ଟ ଦେଇ ଦିଅନ୍ତୁ, ଏମାନେ ଏଇଭଳିଆ ହ୍ୱାଇଟ୍ ୱାଶ କରନ୍ତି। ତ ମୁଁ ଏହା ହିଁ କହିବି କି ମୁଁ ଷ୍ଟାର୍ଟିଂରୁ ଏଇଟା ଗୋଟେ କ୍ରିମିନାଲ ୱେରେ କଂଗ୍ରେସର ଗୋଟେ ଅପବ୍ରିଙ୍ଗିଂ, ଏଇଟା ଗୋଟେ କ୍ରିମିନାଲ ପାର୍ଟି, ଏଇଟା ରେପିଷ୍ଟ ପାର୍ଟି, ଏଇଟା ଗୋଟେ ଟେରୋରିଷ୍ଟ ପାର୍ଟି। ତ ଏଇଟା କୋଉ ବି ଗୋଟେ ଏମିତି କ୍ରିମିନାଲ ଜୋନ୍ ନାହିଁ ଯେଥିରେ କଂଗ୍ରେସର ନାମ ରେଜିଷ୍ଟର୍ଡ ନାହିଁ। ତ ସେଇଟା ହିଁ ବହୁତ ଦୁଃଖଦ ଘଟଣା। ଆଉ ତାଙ୍କର ଯଦି ଗୋଟେ ଗାଦିରେ ବସିଥିବା ଲୋକ ଯଦି ଏଇଭଳିଆ କାମ କରୁଛନ୍ତି, ତ ଇଣ୍ଟରନାଲି ତାଙ୍କର କ'ଣ ଚାଲିଥିବ ସେଇଟା ଆପଣ ଜାଣିଥିବେ। ସେଇଥିପାଇଁ ଆମେ ଇଏ କରୁଛୁ, ଆମେ ପ୍ରୋଟେଷ୍ଟ କରୁଛୁ। ଆଣ୍ଡ ପ୍ରୋଟେଷ୍ଟର ରିଜନ ହେଉଛି ଆୱେରନେସ୍। ଆମେ ଚାହୁଁଛୁ କି ଲୋକମାନେ ଆୱେର ହୁଅନ୍ତୁ କି କଂଗ୍ରେସ ଡେମୋକ୍ରେସିର ଇଏ ନେଇକରି, ବାହାନା ନେଇକରି କେମିତି ଲୋକମାନଙ୍କୁ ଲୁଟୁଛି ଆଉ ବ୍ଲାଇଣ୍ଡ ଫୋଲ୍ଡ କରୁଛି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।